ମିଶନ ଆମ ଭାରତ ପାଇଁ ଏକ ଅବିଶ୍ୱସନୀୟ ସଫଳତା ଥିଲା। ତୃତୀୟ ମୁନ୍ ମିଶନରେ ଭାରତ ସାରା ବିଶ୍ୱକୁ ଦେଖେଇ ଦେଇଥିଲା, ଆମେ କାହାଠାରୁ କମ୍ ନୁହେଁ। ଆମେ ବିକଶିତ ରାଷ୍ଟ୍ରଙ୍କ ଭଳି ଅଧିକ ଟଙ୍କା ଖର୍ଚ୍ଚରେ ନୁହେଁ, ବରଂ ଅଳ୍ପ ରିସର୍ଚ୍ଚରେ ଅଧିକ ମୂଲ୍ୟବାନ କାମ କରିବାରେ ବିଶ୍ୱାସ ରଖୁ। ଆଉ ତାହା କରିବାରେ ଭାରତ ପ୍ରଥମ ମଧ୍ୟ ହେଲା। କିନ୍ତୁ ଏବେ ମୁନ୍ ମିଶନର ଆଉ ଏକ ଫର୍ଦ୍ଦ ଯୋଡ଼ିବାକୁ ଯାଉଛି ଭାରତ। ଏବେ ଚତୁର୍ଥ ଥର ମୁନ୍ ମିଶନରେ ଭାରତ ନେବାକୁ ଯାଉଛି ଏଭଳି ପଦକ୍ଷେପ। ଏବେ ଭାରତର ମୁନ୍ ମିଶନ ଧୀରେ ଧୀରେ ସଫଳତାର ପାହାଚ ଚଢୁଛି। ଜହ୍ନରୁ ମାଟି ଆଣିବା ପାଇଁ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଏବେ ସତ ହେବାକୁ ଯାଉଛି। ଭାରତର ଚତୁର୍ଥ ମୁନ୍ ମିଶନରେ ଜହ୍ନରୁ ମାଟି ଓ ପଥର ନମୁନା ସଂଗ୍ରହ କରି ଇସ୍ରୋ ପୃଥିବୀକୁ ଆଣିବ ବୋଲି ଜଣାପଡ଼ିଛି। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, 2040 ମସିହାରେ ଭାରତୀୟ ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏହାକୁ ସଫଳ କରିବା ପାଇଁ ହେଲେ ଆମକୁ ନିରନ୍ତର ବିଭିନ୍ନ ଧରଣର ଅଭିଯାନ କରିବାକୁ ପଡ଼ିବ। ସେ ଦିଗରେ ପ୍ରଥମ ପଦକ୍ଷେପ ହେବ ଚନ୍ଦ୍ରୟାନ 4। ଏଥିରେ ମହାକାଶ ଯାନକୁ ଚନ୍ଦ୍ରକୁ ପଠାଯିବ ଏବଂ ସେଠାରୁ ନମୁନା ସଂଗ୍ରହ କରି ପୃଥିବୀକୁ ଅଣାଯିବ। ଏନେଇ ଏବେ ଗବେଷଣା ଚାଲିଛି।